ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ବ୍ଲଗ ସେଇଠୁ ଆରମ୍ଭ କରିବା। ଆଜି ଆମେମାନେ ଗୋଟେ ନୂଆ ଜାଗାକୁ ଯାଉଛୁ। ଆଜି ଆମର ଫ୍ୟାମିଲି ପିକନିକ ପାର୍ଟି ଅଛି। ଚାଲ, ଯୋଉ ଜାଗାକୁ ଯାଉଛୁ ସେ ଜାଗାର ଦେଖେଇବି। ସବୁ ରେଡି ହେଇଗଲୁଣୁ ଯିବା ପାଇଁ। ଏବେ ରେଡି ହେଇଯାଇଛନ୍ତି ଏମାନେ ସବୁ ରେଡି।
ଚାଲେ, ଏଇଠୁ 10ଟା ହେଲାଣି, କଣ ଟି-ସାର୍ଟରେ ଗୋଟେ
ଏବେ ବାହାରିଲୁ ପିକନିକ। କହିଦେ ହିପ୍ ହିପ୍ ହୁର୍ରେ। କରେ ନା।
ମୁଁ କହ ଦୈନିକ ଗୋଟେ ପିକନିକ ଯାକି ତୋର ଭଲ।
ପିକନିକ ଜାଗାକୁ ଗଲେ ଆମେ ନା କହିବା, ଏବେ କହିବାନି।
ୟୁଟ୍ୟୁବ ଚାଲିବ ଭଲ ନାଇଁ?
ଜିଞ୍ଜି ଜାଗା।
ଏଇଟା ତମେ ଏବେ ଗାଡ଼ିଟା ଷ୍ଟାର୍ଟ ଥିବ ବୋଲେ ଏଇଟା ଷ୍ଟାର୍ଟ।
ଆମେ ଏବେ ଯୋଉ ଜାଗାକୁ ଯାଉଛୁ ସେଠି ଏବେ ପହଞ୍ଚି ଆଉ କେତେ ସମୟ ଲାଗିବ?
ଝାଡ଼ ଜଙ୍ଗଲ ଦେଖ।
କେତେ ସୁନ୍ଦର ଜାଗା ଅଛି। ଏଇଟା ଭଲ ଲାଗୁଛି। ଆଜି ବହୁତ ପିକନିକ ଗାଡି ଆସିଥିବ ତ ଏଇଠିକି, ଆଉ ସଣ୍ଡେଟା ଅଛି ନା।
ସେଟା ମା ବସଟା।
ପୁରା ଘରର ମିଳନ ହଉଛି ଦେଖ, ଜଣେ ଜଣେ କରି ମିଳନ। ଆଉ ସେଇଠି ଦେଖ ଦେଖ, ଗୋଟେ ଗୋଟେ ହିରୋ ମତେ ମିଳନ କରୁଛନ୍ତି। ଆରେ ଆଗ ତୋର ମୋର ଟିକେ ମିଳନ ହେଇଯିବ। ଆମେ ଆସିକି ପହଞ୍ଚିଗଲୁ ଆମର ପିକନିକ ସ୍ପଟରେ। ଆମେ ଏବେ କୋଉ ଜାଗାକୁ ଆସିଛୁ ମୁଁ କହିଲି ପରେ। ଆଉ ଦେଖନ୍ତୁ, ଆମର ଏଇଠି ନେଇଛୁ, ଏଇଠି ଭୋଜି ରନ୍ଧା ଆରମ୍ଭ ହେଇଗଲାଣି ଆମର। ସେଇଠି ଆମର ଇଏ ଆସିଛି ପିକନିକ କରିବାକୁ, ଆମର ଘରର ସବୁଠୁ ଛୋଟ ସଦସ୍ୟ। ଏଇଠି ଆମର ରୋଷେଇ ହଉଛି। ଆମର ରୋଷେଇ ଏଇଠି ରାନ୍ଧିବା ଷ୍ଟାର୍ଟ କରିଦେଲେଣି। ଆଉ ଡେରି ହେଇଗଲା। ନାଇଁ ନା, ଏବେ ଏଇଠି ସିଧା ଆସିଲୁ ତ। ଆଉ ଏଇଠି ସବୁ ହଉଛି। ଚାଲ ମନ୍ଦିର ଯିବା, ଚାଲ। ଏ ରଖିଛନ୍ତି। ଓହୋ, ଆମ ପରିବାର ଏଇଟା ବୋଲି ରାସ୍ତା ବାହାର। ଆସ, ମନ୍ଦିର ଯିବା, ଆସ। ଏଇ ସୁଇଟି, ଆସ।
ଭେଟ ହେଲା 10 ମୁନା 10 ତାରିଖ ପୁଣି ଆସିବ ବୋଲି କହୁଛି।
କୁଆଡେ?
ଆମ ଘରକୁ।
ଏ ବର୍ଷ 10 ନା ଆଉ କେତେ ବର୍ଷ?
ଯଦି ମୋବାଇଲଟା ଧରିବ, ପାଣିଟା ରଖିଦିଅ, ବ୍ୟାଗଟା ରଖିଦିଅ ଗାଡ଼ିରେ। ଚାଲ, ମୁଁ କରିଦିଏ ସେଠି, ଚାଲ।
ଆମେମାନେ ଏବେ ନାରାୟଣୀ ଆସିଛୁ ପିକନିକରେ। ଏଇଟା ହେଲା ନାରାୟଣୀ ମନ୍ଦିର। ଚାଲନ୍ତୁ ଯିବା, ନାରାୟଣୀ ମାକୁ ଦର୍ଶନ କରିବା। ବାଦାମ ପକେଟଟା ଥିଲା। ଆସ। ସେଟା ଝରଣାଟା ଯୋଉ ଆସୁଛି, ପାଣିଟା ଖରାପ ପାଣିଟା ଆସୁଛି। ଆଉ ମାଙ୍କଡ ଛଡେଇକି ନେଇଯିବ ପ୍ରସାଦ। ମୋ ସେ ବାଦାମ ପକେଟଟା ଧରି ପଳେଇଲା। ବାଦାମ ଯାହା ଧରିଥିଲି। ହଁ, ମୁଁ ଏକା ଧରିଥିଲି। ଏଇଟା ହଉଛି ମନ୍ଦିର ଭିତରଟା। ମନ୍ଦିର ଭିତରରେ ଏବେ ସବୁ କାମ ସବୁ ଚାଲିଛି। ଏଇଟା ହଉଛି ନାରାୟଣୀ।
ଦେଖୁନୁ, ଏ ତ ସବୁ ଛଡେଇ ଖାଉଛନ୍ତି ଆଉ।
ମୋବାଇଲ ଦେଖୁନ ଭାଇ, ଛଡେଇ ଦେଇଛି।
ପୂଜା ହେଇଗଲା, ପୂଜା ସରିଲା। କଣ ଧରିଛ କି ତମର ବ୍ୟାଗ? ମାଙ୍କଡ ମାନେ ଏଠି ବେଶୀ ହଇରାଣ କରୁଛନ୍ତି। ଦେଖୁନ, ସବୁ ଛଡେଇ ନେଇକି ଖାଇ ଦଉଛନ୍ତି। ମୋର ବାଦାମ ପ୍ୟାକେଟ ଧରି ପଳେଇଲା। କେନ୍ତିରେ ସମୋସାଟା ଦେ ଯା। ପିଲାମାନଙ୍କର ପିକନିକ ଆରମ୍ଭ ହେଇଗଲାଣି। ଦେ, ତୁ ଦେ ଦେ। ଓ ବାବା ହେରିକାକୁ ଦିଅ ଆଗ। ଇଏ ଘରର ସବୁଠୁ ବଡ ସଦସ୍ୟ, ଛୋଟ ସଦସ୍ୟ।
ବାବା।
ତାର ସବୁ ପୁତୁରା ମାନେ। ଅପା ଏବେ ଆସିଲେ। ଆଉ ଇଏ ହଉଛନ୍ତି ମୋ ମଝିଆ ଯା। ଇଆଡ଼େ ଦେଖ, ଏ ଇଏ ମୋର ମଝିଆ ଯା, ଇଏ ବଡ, ଇଏ ଦ୍ୱିତୀୟ ନମ୍ବର, ଇଏ ମଝିରେ ଦି ଜଣ ଇଏ ହେଇଯାଇଛନ୍ତି। ଆଉ ଇଏ ହଉଛନ୍ତି 4 ନମ୍ବର, ମୁଁ 5 ନମ୍ବର। ଫୁଲ ଦେଖାଉଛନ୍ତି, ସେ ଲଗେଇକି ଆଇଛନ୍ତି ପ୍ଲାଷ୍ଟିକ ଫୁଲ ଯାକ।
ମୋର ସତ ଫୁଲ ଅଛି।
ଆଉ ମୁଁ ସିଏ 5 ନମ୍ବର, ମୁଁ 6 ନମ୍ବର। ମଝିରେ ଆମର ଦି ଜଣ ଟିକଟ କାଟିଦେଲେଣି। ଆଉ ଇଏ ଆମର ଭାଣିଜୀ ଜଇଁ। ଏବେ 2 ନମ୍ବର ଦେଢ଼ଶୁର ଆସିଲେ। ଭାଇ ଭାଇ ତାଙ୍କର ସବୁ ମାଷ୍ଟର କାକା ସବୁ ଦେଖା ହଉଛି, କଥା ହଉଛନ୍ତି। ପୁରା ଏବେ ଫୁଲ ଫ୍ୟାମିଲି ହେଇଗଲେ। ଯେତିକି ଆସିବା ପାଇଁ ହେଇଥିଲେ ସବୁ ଆସିଲେ। କୋଉଠି ଲଗେଇଦେବେ ବଡ ବାପା? ଏଇଟା କଣ ଘାଣ୍ଟ? ଏଇଟା ଡାଲି, ଏଇଟା ନିରାମିଷ ଘାଣ୍ଟ। ଏଇଟା ହଉଛି କ୍ଷୀରି, ଏଇଟା ହଉଛି ଛତୁ ବେସର। ସେଇଟା କଣ? ଖଟା, ଖଟାଟା ଦହି ବାଇଗଣଟା କାହାର? ପନିର। ପନିର। ଏଇଟା କଣ? ଏଇଟା ଚିଙ୍ଗୁଡ଼ି ଘାଣ୍ଟ। ଆଉ ମଟନ। ପାନ ଡ୍ୟାନ୍ସ କରୁନି।
ଚାଲିକି ହଲିକି ଖାଇବାକୁ ନା ଆଉ।
ଯାଇ ନାଇଁ କଣ?
ଅର୍ଗାନାଇଜର ସେଇଟା ଗୋଟେ ଠିଆ ହେଇଛନ୍ତି, ଆଉ କୁଆଡ଼େ ଗଲେ ଆଉ ଗୋଟେ। ପୁରା ସବୁ ଯାକର ବନ୍ଦୋବସ୍ତ। ସବୁ ଜିନିଷ ମଟନ କଣ ହେଇଛି? ଭଲ ହେଇଛି। ଏମାନେ ମଟନ ପାର୍ଟି। ହଁ, ଭୋଜିରେ ଚଳିବ। ଆରେ, ତମେ ଉଠୁନ କଣ ପାଇଁ? ଏ ମଟନ ଖାଇକି କହଲ କଣ ହେଇଛି, ଚାଖି କହ। ଖାଲି ଭାତ ଡାଲି ଖାଇଛୁ, ମଟନ ଖାଇନୁ ଆହୁରି। ହେଇଛି। ଏଇଟା ହଉଛି ବଣ, ଏଇଟା ହଉଛି ଭୋଜି, ହଉଛି ବଣ ଭୋଜି। ପେଟେ ଖାଇଲେ ସେ ଆଉ ଉଠି ପାରୁନାହାନ୍ତି ଜେଜେ ବାପା, ନାତି ମାନେ ଉଠଉଛନ୍ତି। ହଁ, କର କର କର, ଖାଇବା ପିଇବା। ଆରେ ଆରେ, କୃଷ୍ଣ, ଆରେ। ଏଇଟା ମୋର ସବୁଠୁ ବଡ ପରିବାର, ମୋ ବିଗ୍ ପରିବାର। ସମସ୍ତଙ୍କ ଆଜି ଆମେ ମାନେ ଏକାଠି ହେଇକି ବଣ ଭୋଜି କଲୁ। ସେଟା ହଉଛି ବଣ, ଏଟା ହଉଛି ଭୋଜି କରିକି ଏବେ ଆମେ ମାନେ ସବୁ ଘରକୁ ଏବେ ଯାଉଛୁ। ଖାଇ ପିଇ ସବୁ ଏନ୍ଜୟ କରୁ ଗଲୁ।
ये बण है, ये हमारा छोटा फैमिली है।
ये बण है, ये हमारा छोटा फैमिली है। ବୋହୂ ପିଲାମାନେ ଟିକେ ନାଚି ଦିଅ, ବନ୍ଦ ହେଇଗଲା କଣ? ଏବେ ଆମେ ପରମିଶନ ଦଉଛୁ ନାଚିବନି, ଯେତେବେଳେ ନାଚିବ ସେତେବେଳେ ଆମେ ଇଏ କରିବୁନି। କାଲି ନା ଆଉ ସବୁ ଆମର ଭୋଜି ଭାତ ସବୁ ସରିଲା। ଏବେ ଆମେ ସବୁ ବିଦାୟ ନେଇକି ଯିଏ ଯାହା ଘରକୁ ଯାଉଛି, ଏଡ଼ିକି ଏଡ଼ିକି ନା, ଯିଏ ଯାହା ଘରକୁ ଯାଉ। ଏଇ ଏଇଠି ଆମ ଘରର ସବୁଠୁ ଛୋଟ ମେମ୍ବର ପୁରା ଆସିକି ଆମକୁ ଛାଡ଼ିକିରି ପଳେଇଲେ। ଯ, ବାଏ, ହଉ ଯ।
ଆଜି ତ ଘରର ସବୁ ଯାଇଥିଲୁ ଗେଟ୍ ଟୁଗେଦର ଗୋଟେ କହିଲେ ଚଳେ। ଆମେ ସବୁ ବର୍ଷ ଏମିତି ଗେଟ୍ ଟୁଗେଦର ହଉଛି। ଆଉ ଏବେ ନାରାୟଣୀରେ ଯାଇଥିଲୁ ପିକନିକ ଆଉ ଏଇ ମୌକାରେ ଗୋଟେ ଘରର ସମସ୍ତ ସଦସ୍ୟକୁ କିଛି ଟାଇମ୍ ଏକାଠି ମିଶି ପାରୁଛୁ। ସେଥିପାଇଁ ପିଲାମାନେ ସବୁ, ଆମ ପୁତୁରା ମାନେ ସବୁ ଅର୍ଗାନାଇଜ କରିଥିଲେ, ସମସ୍ତେ ଆସିଥିଲୁ। କିନ୍ତୁ ଆମର 5 ନମ୍ବର ଦେଢ଼ଶୁର ସେମାନେ ଆଜି ଦ୍ୱାରିକା ପାଇଁ ଆଗରୁ ଟିକେଟ କରିଦେଇଥିଲେ। ସେମାନେ ସେଇ ତାଙ୍କ ପୁଅ ବୋହୂ ଆଉ 5 ନମ୍ବର ଦେଢ଼ଶୁର ସେମାନେ ସବୁ ଦ୍ୱାରିକାକୁ ପଳେଇଛନ୍ତି। ସିଏ ହିଁ ଅନୁପସ୍ଥିତ ଥିଲେ। ନହେଲେ ଆମର ସବୁ ପୁତୁରା ବୋହୂ ଆମେ ମାନେ ସମସ୍ତେ ଏକାଠି ହେଇକି ଆଜି ଟିକେ ମଜାମସ୍ତି କରିକି ଫେରିକି ଆସିଲୁ। 6ଟାରେ ଆସିକି ପହଞ୍ଚିଥିଲୁ। ପହଞ୍ଚିକି ମୁଁ ଟିକେ ଶୋଇପଡ଼ିଥିଲି, ମୋତେ ହାଲିଆ ଲାଗିଲା, ମୁଁ ଶୋଇପଡ଼ିଥିଲି। ଏବେ ଉଠିଲି ଆଉ ଯାଉଛି ସେ କ୍ଷୀରି କ'ଣ ଆଣି, କ୍ଷୀରି ଟିକେ ନେଇକି ଆସିଥିଲି, ଆଉ କ'ଣ ଟିକେ କରିବି ଆଉ ତାଙ୍କୁ ଖାଇବାକୁ ଦେବି, ଖାଇକିରି ଆଉ ଶୋଇବା। ଆଉ ଦିନଟା ପୁରା ଥକି ଯାଇଛୁ, କିନ୍ତୁ ଏନ୍ଜୟ କଲୁ। ପରିବାର ସଦସ୍ୟ ସମସ୍ତେ ମିଶିଲୁ, ସମସ୍ତେ ଖୁସି ହେଇକି ଘରକୁ ସମସ୍ତେ ଯିଏ ଯାହାର ଗଲୁ, ଠିକ ଠାକରେ ହେଲା। ଆଜିର ବ୍ଲଗଟା ଦେଖିବେ ଆପଣମାନେ କେମିତି ଲାଗୁଛି, ଆଉ ଲାଇକ୍ ସେୟାର ସବସ୍କ୍ରାଇବ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି।